କରୋନା କାଳରେ ଶ୍ରମିକଙ୍କ ଦରମା ବନ୍ଦ। ଅଗ୍ରଣୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାଙ୍କ ଠିକା କର୍ମଚାରୀଙ୍କୁ ଦରମା ଦେଉନଥିବା ବେଳେ ଏବେ ଛଟେଇ ଧମକ ଦିଆଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଶ୍ରମିକ। ପ୍ରତିବାଦରେ ମାଲକାନଗିରି ସମେତ ବିଭିନ୍ନ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଠିକା ଶ୍ରମିକମାନେ। ଗତ 14 ମାସ ଧରି ଏମାନଙ୍କୁ ଦରମା ଦିଆଯାଉନଥିବା ବେଳେ ଏବେ ଛଟେଇ ଖବର ହଜାର ହଜାର ବିଏସ୍ଏନ୍ଏଲ୍ ଶ୍ରମିକଙ୍କୁ ବିଚଳିତ କରିଛି। ତେବେ ଦରମା ପ୍ରଦାନ ନ କରାଗଲେ ଆଗକୁ ବି ଆନ୍ଦୋଳନର ଧମକ ଦେଇଛନ୍ତି ଠିକା ଶ୍ରମିକମାନେ।
ମୁଁ ଦୀର୍ଘ 22 ବର୍ଷ, 20 ବର୍ଷ ଏଠି କାମ କରୁଛି ବିଏସ୍ଏନ୍ଏଲ୍ କର୍ମଚାରୀରେ। ଆଜି 14 ମାସ ଧରିକିନା ଆମର କୌଣସି ଦରମାପତ୍ର ଦେଉନାହାନ୍ତି। ଆମେ ବହୁତ ବଡ଼ କଷ୍ଟରେ ଅଛୁ। ଘର ସଂସାର, ପିଲା ଛୁଆ ଧରିକିନା କେମିତି ଚଳୁଛୁ ଆମେ ଜାଣିପାରୁଛୁ। ସେମାନେ କୌଣସି ଅଫିସର ମାନେ କୌଣସି ପ୍ରକାର ଉପର ଲେଭେଲରୁ କୌଣସି ଧ୍ୟାନ ଦେଉନାହାନ୍ତି, ଏଠି ପଇସା ପତ୍ର ଦେଉନାହାନ୍ତି। ଆମେ 30 ନମ୍ବର ଜିଲ୍ଲାରେ କ'ଣ ଆମେ ଏତେ ନିଚକୁ ଯାଇଛୁ ଯେ ଆମ ପ୍ରତି କୌଣସି ଲୋକଙ୍କର କୌଣସି ଧ୍ୟାନ ନାହିଁ, ଆମର ପ୍ରତି କୌଣସି ସରକାର ବା ଅଫିସର ଲେଭେଲର କୌଣସି ଧ୍ୟାନ ନାହିଁ।
ଆମେ ଯେତେ ଦିନ କାମ କରୁଛୁ, ଦରମା କୌଣସି ଅଫିସର କହିଲେ ଦେଉନାହାନ୍ତି କି କଣ୍ଟ୍ରାକ୍ଟର କହିଲେ ମଧ୍ୟ ଦେଉନାହାନ୍ତି। ଯଦି ଆଗକୁ ଦରମା ଦିଆ ନଯିବ, ଆଗାମୀ ଦିନମାନଙ୍କରେ এই ଧାରଣା, ଏ ସ୍ଲୋଗାନ, ଆନ୍ଦୋଳନ ଜୋରସୋର ହେବ ବୋଲି ଆମେ ଆଶା କରୁଛୁ।